2 ଦିନ ଭିତରେ ଟାଇମ୍ ୱେଷ୍ଟ ନାଇଁ କର୍ମା, ତାଙ୍କର କଥା କହୁଥିଲି 2-2 ଦିନ ପରେ କର୍ମା। ତାପରେ କାମ ସାରୁ।
ଟିକେ ଟିକେ।
ବଢ଼ିଆ।
ଏଟା ହରିଶ ଦା ବନେଇଥିଲେ ଆମର ଟାଇମ୍ରେ।
କେନ୍ଟା?
ମ୍ୟାଡ଼ାମ କହୁଛନ୍ତି ଯେ ସବୁ ଡିପାର୍ଟମେଣ୍ଟ ଟିକେ ଦେଖିବେ କହୁଛନ୍, ଟ୍ୟାକ୍ସ ସେକ୍ସନ କେନ୍ତା ଅଛେ, ଆକାଉଣ୍ଟ କେନ୍ତା ଅଛେ, ଟିକେ ବୁଲିକି ଯିବେ ସମସ୍ତେ।
ଏଇଟା ଆମର ଆଜ୍ଞା, ନମସ୍କାର, ନମସ୍କାର।
ଆରେ ବାବୁ।
ମେଣ୍ଟେନ୍ କର୍ମା ସବୁ ଆଉ।
ଏଟା ମ୍ୟାଡ଼ାମ ଆମର section.
Thank you, thank you.
ଦେଖୁন ଦେଖୁন ଦେଖୁন, हाँ, थोड़ा पीछे ए भाई,
पूरा हट गया।
नहीं, इसको। हाँ, वही दिक्कत होती है नीचे।
ହ୍ୟାଲୋ, ହଁ।
ନମସ୍କାର।
नहीं,
ହ୍ୟାଲୋ, କଥା ହେଇଥିଲି ମିଟିଂ।
ନମସ୍କାର। Tax department.
Vice chairman.
ढुको सर।
Vice chairman.
ସେଟିଂ କିଏ କଲା? ମୁଁ ତ ଅଲଗା ସେଟିଂ କରିଥିଲି।
ବଢ଼ିଆ ହେଇଛି ତମର ଚେମ୍ବରଟା ତ।
ହ୍ୟାଲୋ।
ପ୍ରଧାନ ଚେୟାରମ୍ୟାନ ଚେମ୍ବର।
ଭଲ ହେଇଛି। ମ୍ୟାଡ଼ାମ କହିଲେ କରିଛି ଟିକେ ବଢ଼ିଆ ଅଛି ଚେମ୍ବର, ମାନେ ଭଲ ହେଇଛି। ଯିମା ସେନିକେ।
ଭାଇ ସମୟରେ କହୁଛୁ।
हम लोग निकल गए क्या?
ଟାଇମ୍ କେନ ଅଛି?
କଭର ହେଇଗଲା ଆରାମ।
चलो चलो चलो।
ମ୍ୟାଡ଼ାମ୍, ଆଜି ଆପଣ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଗୋଟେ ରିଭ୍ୟୁ ମିଟିଂ କଣ୍ଡକ୍ଟ କରୁଛନ୍ତି। କ'ଣ ରହିବ ମୁଖ୍ୟ ମାନେ ବିଷୟବସ୍ତୁ କ'ଣ ରହିବ?
ଦେଖନ୍ତୁ, ସମସ୍ତଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦରେ ଏ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଇକି ଆସିଛି। ପ୍ରଥମ ମୋର ଷ୍ଟେପ୍ ରହିବ କି ସମସ୍ତଙ୍କର ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ। ଆମର ମ୍ୟୁନିସିପାଲିଟିର ବହୁତ ଜିନିଷ ଅଛି ଯେଉଁଟାକି ଡିସ୍କସନ୍ କରିବାର ଅଛି। ତ ଆମର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଇଓ ସାର୍ ଅଛନ୍ତି ଏବଂ ଏମ୍ଇ ଅଛନ୍ତି। ସମସ୍ତଙ୍କ ସହିତ ନେଇକି ଯେଉଁ ଯେଉଁ କାମ ରହିଯାଇଛି ତାକୁ କେମିତି ପୁରା କରାଯାଉଛି, ଆମର ମ୍ୟୁନିସିପାଲିଟିର ସମସ୍ତ ପ୍ରକାର ଅସୁବିଧା ସୁବିଧା ସବୁ ଜିନିଷକୁ ଆମେ ରିଭ୍ୟୁ କରୁଛୁ। ଆଉ ମୋର ଚେଷ୍ଟା ରହିବ ସମସ୍ତଙ୍କର ସମର୍ଥନରେ ଆମେ ମ୍ୟୁନିସିପାଲିଟିର କେମିତି ଆଗକୁ ଡେଭଲପମେଣ୍ଟ କରିବୁ, କେମିତି ଗୋଟେ ନୂତନ ଝାରସୁଗୁଡ଼ାର ନିର୍ମାଣ ହେବ, ତାର ଚିନ୍ତାରେ ଆଜି ରିଭ୍ୟୁ ମିଟିଂ ରଖାହେଇଛି।
ପ୍ରଥମ ଟାର୍ଗେଟ କ'ଣ ରହିବ ପୌର ପରିଷଦ ଡେଭଲପମେଣ୍ଟକୁ ନେଇ?
ଦେଖନ୍ତୁ, ପ୍ରଥମ ଟାର୍ଗେଟ ମୋର ବହୁତ ଜିନିଷ ଅଛି ଏଠି, କିନ୍ତୁ ପ୍ରଥମ ଟାର୍ଗେଟ ଆମର ରହିବ ସମସ୍ତ ସୋସାଇଟିରେ କେମିତି ସଫାସୁତୁରା, ସାନିଟାଇଜେସନ୍ ହେବ, ଷ୍ଟ୍ରିଟ୍ ଲାଇଟ୍ସରେ ଭଲ ହେବ ଏବଂ ସୁରକ୍ଷା ପାଇଁ ଆମେ କ'ଣ ଆଗକୁ ନେବୁ। ଏବଂ ବହୁତଟେ କାମ ବାପାଙ୍କ ଯିବା ଆଗରୁ ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଥିଲା, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ସେଟା ରହିଯାଇଥିଲା। ତ ସେଟା କେମିତି ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେବ, ସେ ସବୁ ବିଷୟରେ ଏବେ ଆମେ ଡିସ୍କସନ୍ କରିବୁ।
ପୌର ପରିଷଦ ଭିତରେ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଓଭରବ୍ରିଜ୍ କଥା ରହିଛି,
ତା ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛୁ ଆଜି। ଆମର ଓଭରବ୍ରିଜ୍ କଥା ହେଇଗଲା, ଏନ୍ଏଚ୍ର ସବୁ ବହୁତ ଜିନିଷ ରହିଛି, ସମସ୍ତକୁ ନେଇକି ଆଜି ସବୁ ଡିସ୍କସନ୍ ହେବ। ଆଗାମୀ ଦିନରେ ଏ ମ୍ୟୁନିସିପାଲିଟିକୁ କେମିତି ଗୋଟେ ସୁନ୍ଦର ତରଫରେ ରୂପାନ୍ତରିତ ହେବ, ତାହାର ମଧ୍ୟ ଡିସ୍କସନ୍ ହେବ। ବାପାଙ୍କର ସ୍ୱପ୍ନ ଥିଲା ଝାରସୁଗୁଡ଼ାବାସୀଙ୍କର ବିକାଶ, ଝାରସୁଗୁଡ଼ାକୁ ନୂତନ ନିର୍ମାଣରେ ପରିଣତ କରିବାର, ଲୋକଙ୍କର ଗୋଟେ ବିକାଶର ଯେଉଁ ତାଙ୍କର ଆଶା ଅଛି ତାକୁ ପୁରା କରିବା ପାଇଁ ମୋର 100% ଚେଷ୍ଟା ରହିବ।
ଗୋଟେ ପ୍ରଶ୍ନ, ବାପାଙ୍କ ଉଦ୍ଘୋଷ ଥିଲା ଝାରସୁଗୁଡ଼ା ନୂତନ ନିର୍ମାଣ। ବାପାଙ୍କର ବର୍ତ୍ତମାନରେ ନୂତନ ନିର୍ମାଣ ସେଟାକୁ ବି କଣ୍ଟିନ୍ୟୁ ରହିବ ନା ଏଇଟା ନୂତନ ନିର୍ମାଣ 2.0?
ନା, ଯେଉଁ ନୂତନ ନିର୍ମାଣ 2.0 ତବେ ଆସିବ ଯେତେବେଳେ ପୁରୁଣା ନୂତନ ନିର୍ମାଣ କମ୍ପ୍ଲିଟ୍ ହେବ। ତ ଯେଉଁ ଜିନିଷ ମୋ ବାପା ଷ୍ଟାର୍ଟ କରିଛନ୍ତି ତାକୁ ପୂରଣ କରିବା, ଲୋକଙ୍କର ବିଶ୍ୱାସ ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ତ ଏ ଆଶୀର୍ବାଦ, ଏ ବିଶ୍ୱାସକୁ କାମରେ କେମିତି ମୁଁ ତାଙ୍କୁ ରିଟର୍ନ କରିବି, ସେଇଟା ମୋର ଚିନ୍ତାଧାରା। ସେଥିପାଇଁ ଆଜି ପ୍ରଥମ ଥର ପାଇଁ ଟାଇମ୍ ୱେଷ୍ଟ ନ କରିକି ଆମେ ସମସ୍ତେ ଆସିଛୁ, ଡିସ୍କସନ୍ କରିବୁ। ଆଶା ରହିଛି ସମସ୍ତଙ୍କର ସମର୍ଥନ, ସମସ୍ତଙ୍କର ସାହାଯ୍ୟରେ ଝାରସୁଗୁଡ଼ାରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ଅସୁବିଧା ଆମେ ବୁଝିବୁ। ବହୁତ ବହୁତ ଧନ୍ୟବାଦ।
ଝାରସୁଗୁଡ଼ା ପୌର ପରିଷଦର ଯେଉଁ କାଉନସିଲ୍ ହଲ୍ ଅଛି ସେଠି ପହଞ୍ଚନ୍ତି ଏବଂ ଯେଉଁ ପୌର ପରିଷଦର କର୍ମଚାରୀମାନେ ଅଛନ୍ତି ଏବଂ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସେ ଗୋଟେ ରିଭ୍ୟୁ ମିଟିଂ କରୁଛନ୍ତି। ତେବେ ସେ ତାଙ୍କ ପ୍ରଶ୍ନ ପଚାରୁଛନ୍ତି ଯେ।